ନମସ୍କାର, ଅପରାହ୍ନ ପ୍ରାଇମକୁ ସ୍ୱାଗତ କରୁଛି ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। କୁବେର ପିଏସ ବିରଞ୍ଚି ସାହୁ ଗିରଫ ପ୍ରସଙ୍ଗ। ଓଡ଼ିଶା ଷ୍ଟାଫ ସିଲେକ୍ସନରେ ଭିଜିଲାନ୍ସ ଟିମ୍ ଓଏସ୍ଏସ୍ସି କାର୍ଯ୍ୟାଳୟରେ ଦୁଇ ଜଣିଆ ଟିମ୍ର ଖୋଳତାଡ଼। ଘଟଣା ପଛରେ ବଡ଼ ରାକେଟ୍ କାମ କରୁଥିବା ସନ୍ଦେହ। ସେପଟେ ଚାକିରିରେ ଦୁର୍ନୀତି ଅଭିଯୋଗ ନେଇ ବିଭିନ୍ନ ସ୍ଥାନରେ ବିଜେପିର ବିକ୍ଷୋଭ। ରୋଜଭ୍ୟାଲିର ଓଡ଼ିଶା ମୁଖ୍ୟ ଗିରଫ। ବିକ୍ରମଜିତ ଭୌମିକକୁ ଆରେଷ୍ଟ କଲା କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ପଶ୍ଚିମବଙ୍ଗର ମଇନାରୁ ହେଲା ଗିରଫଦାରୀ। 6 କୋଟିରୁ ଅଧିକ ଟଙ୍କାର ଠକେଇ ଅଭିଯୋଗରେ 2013ରୁ ଥିଲେ ଫେରାର। ରାଜ୍ୟରେ କୋଭିଡ୍ ମୃତ୍ୟୁ ନେଇ ବର୍ଷିଲା କଂଗ୍ରେସ। କହିଲା, ରାଜ୍ୟ ସରକାର ଦେଇଥିବା କୋଭିଡ୍ ମୃତ୍ୟୁ ତଥ୍ୟରେ ରହୁନି ତାଳମେଳ। ରିପୋର୍ଟ ଉପରେ ହାଇକୋର୍ଟ ବି କଲେନି ଭରସା। ଜିଲ୍ଲାୱାରୀ କୋଭିଡ୍ ମୃତ୍ୟୁ ତଥ୍ୟ ଦେବାକୁ କୋର୍ଟ ଦେଇଥିଲେ ନିର୍ଦ୍ଦେଶ। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ପରୀକ୍ଷା ଫଳ। ଦେଶରେ ପାସ୍ ହାର 99.4%। ମୂଲ୍ୟାଙ୍କନରେ ଖସୁନଥିବା ଛାତ୍ରଛାତ୍ରୀ ଅଫଲାଇନରେ ଦେଇପାରିବେ ପରୀକ୍ଷା। କେନ୍ଦ୍ର ସରକାରଙ୍କ ତରଫରୁ ଚାଷୀଙ୍କ ପାଇଁ ଖୁସି ଖବର। କୃଷକଙ୍କ ଆକାଉଣ୍ଟକୁ ଯିବ ନବମ କିସ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଅଗଷ୍ଟ 9 ସୁଦ୍ଧା ସବୁ ଚାଷୀଙ୍କୁ ମିଳିବ ଟଙ୍କା। ଏସିଏଫ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ପୁଣି ବିଦ୍ୟାଭାରତୀଙ୍କୁ ଜେରା କଲା ପୋଲିସ। ପୂର୍ବରୁ ବିଦ୍ୟାଙ୍କ ଘରକୁ ଯାଇ ତଦନ୍ତ ନେଇ ପ୍ରଶ୍ନ ଉଠାଇଥିଲେ ସୌମ୍ୟଙ୍କ ପରିବାର। ପୋଲିସ ବିଦ୍ୟାଭାରତୀଙ୍କୁ ଥାନାକୁ ଡାକୁନଥିବା ନେଇ ଉଠିଲା ପ୍ରଶ୍ନ। ଏବଂ ଭାରତୀୟ ଅଲିମ୍ପିକ୍ସ ଖେଳାଳିଙ୍କୁ ଲାଲକିଲ୍ଲା ଡାକରା। ଟୋକିଓ ଅଲିମ୍ପିକ୍ସରେ ଭାଗ ନେଇଥିବା ସମସ୍ତ ଭାରତୀୟ ଖେଳାଳି ଓ ଅଧିକାରୀଙ୍କୁ ନିମନ୍ତ୍ରଣ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଅଗଷ୍ଟ 15 କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେବାକୁ ଡାକିଲେ ମୋଦି। କୁବେର ପିଏସ ବିରଞ୍ଚି ସାହୁ ଗିରଫ ପ୍ରସଙ୍ଗ। ଓଡ଼ିଶା ଷ୍ଟାଫ ସିଲେକ୍ସନ କାର୍ଯ୍ୟାଳୟରେ ଭିଜିଲାନ୍ସ ଟିମ୍। ଦୁଇ ଜଣ ଟିମ୍ ଆସି ଓଏସ୍ଏସ୍ସି କାର୍ଯ୍ୟାଳୟରେ ତଦନ୍ତ କରିଛନ୍ତି। ଭିଜିଲାନ୍ସ ଡିଏସ୍ପି ବିଭିନ୍ନ କାଗଜପତ୍ର ଯାଞ୍ଚ କରିଛନ୍ତି। ଭିଜିଲାନ୍ସ ହାତରେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଲାଗିଥିବା କୁହାଯାଉଛି। ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନରେ ନିଯୁକ୍ତି ଦୁର୍ନୀତି ହୋଇଛି କି ନାହିଁ, ଓଏସ୍ଏସ୍ସିର ଅନ୍ୟ ସଦସ୍ୟଙ୍କ ଲାଞ୍ଚ ନେବା ଘଟଣାରେ ସମ୍ପୃକ୍ତି ଅଛି ନା ନାହିଁ, ତାର ଖୋଳତାଡ଼ କରୁଛି ଭିଜିଲାନ୍ସ। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ରୋଶନ ରଥ। ରୋଶନ, ଭିଜିଲାନ୍ସର ଦୁଇ ଜଣ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଆଶା କରାଯାଉଛି କି କିଛି ନିହାତି ଭାବରେ ଆହୁରି ଗୁମର ଫିଟିବ ଏବଂ ଘଟଣାରେ କିଏ କିଏ ସମ୍ପୃକ୍ତି ରହିଛନ୍ତି, ମାଷ୍ଟର ମାଇଣ୍ଡ କିଏ, କିଙ୍ଗପିନ୍ କିଏ, କାରଣ କେବଳ ବିରଞ୍ଚି ସାହୁ ନୁହେଁ, ପଛରେ ଆହୁରି ମଧ୍ୟ ବଡ଼ ଅଧିକାର ଥିବା ସନ୍ଦେହ କରାଯାଉଛି। ତ ଟିମ୍ କେତେବେଳେ ପହଞ୍ଚିଲେ, କୋଉ କୋଉ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ଛାନଭିନ ଜାରି ରହିଥିବା ସୂଚନା ରହୁଛି?
ଦେଖନ୍ତୁ ନୀଳିମା, ପାଖାପାଖି ଦିନ 1ଟା ସମୟରେ ଭିଜିଲାନ୍ସର ଡିଏସପି ର୍ୟାଙ୍କର ଦୁଇ ଜଣ ଅଫିସର ଓଏସଏସସି କାର୍ଯ୍ୟାଳୟରେ ପହଞ୍ଚିଥିଲେ। କାର୍ଯ୍ୟାଳୟରେ ପହଞ୍ଚି ସେମାନେ ବିଭିନ୍ନ କାଗଜପତ୍ର ଯାଞ୍ଚ କରିଥିଲେ। ତାପରେ ପାଖାପାଖି 2 ଘଣ୍ଟା ପର୍ଯ୍ୟନ୍ତ ସେମାନେ ଓଏସଏସସି ର ଯିଏ ଅଧ୍ୟକ୍ଷ ରହିଛନ୍ତି ନିର୍ମଳ କୁମାର ମିଶ୍ର, ତାଙ୍କ ଚେମ୍ବରରେ ବସି ତାଙ୍କୁ କିଛି ପଚରା ଉଚରା କରୁଥିଲେ ଏବଂ ଆଲୋଚନା ମଧ୍ୟ କରୁଥିଲେ। କେଉଁଠି ନା କେଉଁଠି 5 ଦିନ ଘଟିଗଲାଣି, ବିତିଗଲାଣି ଗିରଫ ଘଟଣାକୁ। ଯିଏ ବର୍ତ୍ତମାନ କୁବେର କୁହାଯାଉଥିଲା, ଯେ ତୃତୀୟ ଶ୍ରେଣୀର କର୍ମଚାରୀ ହେଇ 3 କୋଟି ଟଙ୍କା ପାଖାପାଖିର ସମ୍ପତ୍ତି ରଖିଥିଲେ ବିରଞ୍ଚି ନାରାୟଣ ସାହୁ, ତାଙ୍କୁ ଗିରଫର 5 ଦିନ ବିତିଗଲାଣି ଏବଂ ଏଇ ଘଟଣାରେ ବର୍ତ୍ତମାନ ଭିଜିଲାନ୍ସ ବିଭିନ୍ନ ଦିଗକୁ ନେଇ ଛାନଭିନ ଜାରି ରଖିଛି। ଏହାରି ଭିତରେ ଆମେ ଯଦି ଦେଖିବା, ବଡ ବଡ ବାବୁଙ୍କର ସମ୍ପୃକ୍ତିର ଅଭିଯୋଗ ଆସୁଛି ଏବଂ ଆଜି ଜଣେ ପରୀକ୍ଷାର୍ଥୀ ଯିଏ 2010 ମସିହାରେ ପରୀକ୍ଷା ଦେଇଥିଲେ ଏବଂ ଏଲିଜିବଲ ଥିଲେ ସତ୍ତ୍ୱେ, କଟ ଅଫ୍ ମାର୍କ ଦୃଷ୍ଟିରୁ ସେ ଏଲିଜିବଲ ଥିଲେ, କିନ୍ତୁ ତାଙ୍କୁ ନିଯୁକ୍ତି ଦିଆଯାଇ ନଥିବା ସେ ଆରଟିଆଇ ତଥ୍ୟରୁ ତାଙ୍କ ମାର୍କସିଟରୁ ଜାଣିପାରିଥିଲେ। ସେ ସବୁ ତଥ୍ୟ ପ୍ରମାଣକୁ ନେଇ ଆଜି ସେ ଭିଜିଲାନ୍ସ ଏସପିଙ୍କ ଦ୍ୱାରସ୍ଥ ହେଇଛନ୍ତି ଏବଂ ଯାହା ସେ ତାପରେ ପ୍ରତିକ୍ରିୟା ରଖିଥିଲେ ଯେ ଭିଜିଲାନ୍ସ ଏସପି ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଯେ ଏ ସବୁ ତଥ୍ୟକୁ ନେଇ ରିମାଣ୍ଡରେ ଯେତେବେଳେ ଅଣାଯିବ ବିରଞ୍ଚିଙ୍କୁ, ଏ ସବୁ ଘଟଣାରେ ପଚରା ଉଚରା କରାଯିବ, ଅଧିକ ଖୋଳତାଳ କରାଯିବ। ତ କେଉଁଠି ନା କେଉଁଠି ଏ ଯୋଉ ଭିଜିଲାନ୍ସର ଛାନଭିନ ଏବଂ ଯୋଉ ଅଭିଯୋଗର ଲମ୍ବା ତାଲିକା, ଦୁଇଟିରୁ ସ୍ପଷ୍ଟ ହେଉଛି ଯେ କେବଳ ବିରଞ୍ଚି ନୁହନ୍ତି, ଏକାଧିକ ଅଫିସର ବଡ ବାବୁ ଏ ଘୋଟାଲାରେ ସମ୍ପୃକ୍ତି ଅଛନ୍ତି, ଯେଉଁମାନେ ଏଇ ଯୋଉ ଚାକିରି।
ତାହେଲେ ରୋଶନ, ଯେଉଁ ପରୀକ୍ଷାର୍ଥୀ ବା ଯେଉଁମାନେ ଆଶାୟୀ ପ୍ରାର୍ଥୀ ରହିଥିଲେ, ଯେଉଁମାନେ ଆବେଦନ ବି କରିଛନ୍ତି ହାଇକୋର୍ଟରେ ବାରମ୍ବାର ଏହି ଘଟଣାକୁ ନେଇକି ଓଏସ୍ଏସ୍ସିରେ ସବୁକିଛି ଠିକ୍ ନାହିଁ, ଅନିୟମିତତା ଚାଲିଛି, ତ ସାକ୍ଷୀ ହିସାବରେ ଭିଜିଲାନ୍ସ ମଧ୍ୟ ସେମାନଙ୍କୁ କିଛି ପଚରାଉଚରା କରିପାରେ କି, ମାନେ ଏ ଘଟଣାର ଆହୁରି ସତ୍ୟାସତ୍ୟ ଜାଣିବା ପାଇଁ ବା ରୁଟ୍କୁ ଯିବା ପାଇଁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଭିଜିଲାନ୍ସ ବର୍ତ୍ତମାନ ବହୁ ଜଣଙ୍କୁ ସ୍କାନରରେ ରଖିଛି। ବିଶେଷ କରି ଯୋଉ କୋଠା କୁହାଯାଉଛି, ଯୋଉ କୋଠାରେ ଡିଲ୍ ହଉଥିଲା କୋଳଥିଆ ଅଞ୍ଚଳରେ ଯୋଉ କୋଠା ରହିଛି, ସେ କୋଠାକୁ ମଧ୍ୟ ନଜରରେ ରଖିଛି, ସ୍କାନରରେ ରହିଛି। କୋଠା ମାଲିକଙ୍କୁ ମଧ୍ୟ ସ୍କାନରରେ ରଖାଯାଇଛି। ଏବଂ ଏସବୁ ଭିତରେ ଯେଉଁମାନେ ବି ଅଭିଯୋଗ କରୁଛନ୍ତି, ନିର୍ମଳଙ୍କ ନାଁରେ ଅଭିଯୋଗର ତାଲିକା ଆସୁଛି, ସେମାନଙ୍କୁ ମଧ୍ୟ ପଚରା ଉଚରା କରିପାରେ। ଏବଂ ବଡ କଥା ଯେ ଏବେ ଯାଞ୍ଚ ଚାଲିଛି ବିରଞ୍ଚିଙ୍କ ସ୍ତ୍ରୀଙ୍କ ପାଖରେ କେଉଁମାନେ ବୀମା କରେଇଛନ୍ତି। ଯେଉଁମାନେ ବି ଅଫିସର ହେଇଥିବେ, ଓଏସଏସସି ବିଭାଗର ଅଫିସର ହେଇଥିବେ ଏବଂ ନିଯୁକ୍ତି ପାଇଥିବେ ଓଏସଏସସି ବିଭାଗରେ ଏବଂ ତାଙ୍କ ସ୍ତ୍ରୀଙ୍କ ପାଖରେ ବୀମା କରିଥିବେ, ସେ ସମସ୍ତଙ୍କୁ ବି ଭିଜିଲାନ୍ସ ପଚରା ଉଚରା କରିବ। ତେଣୁ ଦୁର୍ନୀତି ଚେର।
ତ ଦେଖିବାର କଥା ଭିଜିଲାନ୍ସ କାହାକୁ ତଦନ୍ତ ପରିସରଭୁକ୍ତ କରୁଛି ଏବଂ ଖାସ କରି ଯେଉଁ କୁହାଯାଉଛି କି ବର୍ତ୍ତମାନ ବିରଞ୍ଚିଙ୍କ ପତ୍ନୀ ଏବଂ ଶଳାଙ୍କୁ ତଦନ୍ତ ପରିସର ଭୁକ୍ତ କରାଯାଉ, ଯେହେତୁ ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ବି ଭିଜିଲାନ୍ସ ହାତରେ ଲାଗିଥିବା ଯାହା ସୂଚନା ରହିଛି। ତ ଦେଖିବାର କଥା ଏ ଘଟଣା ପଛରେ କେବଳ ବିରଞ୍ଚି ନା ବିରଞ୍ଚିଙ୍କ ଉପରେ ମଧ୍ୟ ଆଉ କୌଣସି ବଡ଼ ଅଧିକାର ରହିଛନ୍ତି। ତେଣୁ ଆ ଉପରେ କେବେ ହଟୁଛି ନଜର, ରହିଛି ସମସ୍ତଙ୍କ ନଜର। ଧନ୍ୟବାଦ ରୋଶନ। ଏ ରହିଥିଲେ ପ୍ରତିନିଧି ରୋଶନ ରଥ। ଆସିବ ପରବର୍ତ୍ତୀ ଖବରକୁ। ରୋଜଭ୍ୟାଲିର ଓଡ଼ିଶା ମୁଖ୍ୟ ଗିରଫ। ବିକ୍ରମଜିତ ଭୌମିକକୁ ପଶ୍ଚିମବଙ୍ଗର ମଇନାରୁ ଗିରଫ କଲା କ୍ରାଇମବ୍ରାଞ୍ଚର ୟୁଡବ୍ଲ୍ୟୁ। ବାଲେଶ୍ୱର ଜମା କରି ସ୍ୱାର୍ଥ ସୁରକ୍ଷା କୋର୍ଟରେ ହାଜର କଲା ପୋଲିସ। 6 କୋଟିରୁ ଅଧିକ ଟଙ୍କାର ଚିଟ୍ଫଣ୍ଡ ଠକେଇ ମାମଲାରେ 2013ରୁ ଫେରାର ଥିଲେ ବିକ୍ରମଜିତ। ତେବେ ଆସନ୍ତୁ ନଜର ପକାଇବା କ'ଣ ଥିଲା ଏ ରୋଜଭ୍ୟାଲି ଠକେଇ। ରୋଜଭ୍ୟାଲି ଅଧିକ ସୁଧ ଦେବା ଲୋଭ ଦେଖାଇ ଅର୍ଥ ହଡ଼ପ କରିଥିବା ଅଭିଯୋଗ। ଜମା ଅର୍ଥରେ 8ରୁ 27% ସୁଧ ଦେବା ଲୋଭ ଦେଖାଇଥିଲା ଜମାକାରୀଙ୍କୁ। କମ୍ ଟଙ୍କାରେ ଘର ଓ ଜମି ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା ରୋଜଭ୍ୟାଲି ପକ୍ଷରୁ। 2015ରେ ରୋଜଭ୍ୟାଲି ମୁଖ୍ୟ ଗୌତମ କୁଣ୍ଡୁ ଗିରଫ ହୋଇଥିଲେ। 2500ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟକୁ ସିଜ୍ କରାଯାଇଥିଲା। ଫିଲ୍ମ ନିର୍ମାଣରେ ବି ତାଙ୍କର ଟଙ୍କା ଲାଗିଥିବା ଯାହା ଅଭିଯୋଗ ରହିଥିଲା। ଏସିଏଫ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା। ପାରଳାଖେମୁଣ୍ଡି ଏସିଏଫ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାକୁ 3 ସପ୍ତାହରୁ ଅଧିକ ସମୟ ବିତିଲାଣି, ହେଲେ ଏପର୍ଯ୍ୟନ୍ତ ପୋଲିସ ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚି ପାରିନାହିଁ। ପରିବାର ଲୋକ, ପତ୍ନୀ ବିଦ୍ୟାଭାରତୀ, ଡିଏଫ୍ଓ, ରୋଷେଇଆଙ୍କୁ ଜେରା ଭିତରେ ସୀମିତ ରହିଯାଇଛି ପୋଲିସର ତଦନ୍ତ। ଏସବୁ ଭିତରେ ଆଜି ପୁଣି ଥରେ ପତ୍ନୀ ବିଦ୍ୟାଭାରତୀଙ୍କୁ ପଚରାଉଚରା କରିଛି ପୋଲିସ। କପ୍ତିପଦାରେ ଚାରିଜଣିଆ ତଦନ୍ତକାରୀ ଟିମ୍ ବିଦ୍ୟାଙ୍କ ସହିତ କଥା ହୋଇଛନ୍ତି। ବିଭିନ୍ନ ତଥ୍ୟ ନେଇ ବିଦ୍ୟାଭାରତୀଙ୍କୁ ପୁଣି ଥରେ ପଚରାଉଚରା କରିଛି ପୋଲିସ।
ଆମେ ତଥ୍ୟ ପାଇଥିଲୁ, ସେ ତଥ୍ୟ ଉପରେ ଆମେ ଆଧାର କରିକି ଆଜି ତାଙ୍କୁ ବିଦ୍ୟାଭାରତୀଙ୍କୁ ପଚରା ପଚରି କରିଛୁ।
କ'ଣ କ'ଣ ପଚାରିଲେ, କେଉଁ ତଥ୍ୟକୁ ନେଇକି?
ପର୍ଟିକୁଲାର ତ ତଥ୍ୟ ଯାହା ବି ଅଛି ଆମେ ସେଇଟା ଡିସକ୍ଲୋଜ୍ କରିପାରିବୁନୁ, ଇନଭେଷ୍ଟିଗେସନ୍ ଚାଲିଛି।
ମୋବାଇଲରୁ ଯେଉଁ ତଥ୍ୟ ମିଳିଥିଲା ସେଇ ତଥ୍ୟ।
ଆମେ ସବୁ ତଥ୍ୟ ଉପରେ ପଚାରିଛୁ, ଆପଣମାନେ ଯାହା ଯାହା ବି କହୁଛନ୍ତି ସବୁ ତଥ୍ୟ ଉପରେ ଆମେ ଯାହା ପାଇଥିଲୁ ତା ଉପରେ ପଚାରିଛୁ।
ଗତ ଥର ମୋବାଇଲ ନେଇଥିଲେ ସାର୍? ପୂର୍ବରୁ ତ ପଚାରିଥିଲେ ସାର୍, ପୂର୍ବରୁ ତ ପୁଣି ପଚାରିଥିଲେ
ୟା ପରେ ପୁଣି ପଚରା ଉଚରା ହେବ କି? ୟା ପରେ ପଚରା ଉଚରା ହେବ କି?
ନାଇଁ, ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି, ଇନଭେଷ୍ଟିଗେସନରେ ଯଦି କିଛି ଆସିଲା ଆମେ ପଚାରିବୁ।
ତାଙ୍କୁ ନିଆଯିବା, ନୋଟିସ୍ ଦିଆଯିବା କଥା, ତାଙ୍କୁ ନୋଟିସ୍ ଦେଲେ କି
ନାଇଁ, ଦେଖନ୍ତୁ, ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି, ଇନଭେଷ୍ଟିଗେସନ୍ ସରିଲା ପରେ ଆମେ।
ସାର୍। ଆଉ କେତେ ଦିନ କ'ଣ ଚାଲିବ ଇନଭେଷ୍ଟିଗେସନ୍?
ନାଇଁ, ବର୍ତ୍ତମାନ ତ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ହିଁ ଅଛି।
ନା?
ଆଚ୍ଛା।
ତ ନାଇଁ, ଆମେ ତ ଇନଭେଷ୍ଟିଗେସନ୍ ଚାଲିଛି, ଆମେ ଫର୍ଦର ଇନଭେଷ୍ଟିଗେସନ୍ କରୁଛୁ।
ନୋଟିସ୍ ଦେବା କଥା ତାଙ୍କୁ।
ଫର୍ଦର ଇନଭେଷ୍ଟିଗେସନ୍ ପରେ ଆମେ ଏଇଟା ଦେଖନ୍ତୁ, ଇନଭେଷ୍ଟିଗେସନରେ ଯାହା ଯାହା ଦରକାର ପଡ଼ିବ ଆମେ କରିବୁ। ଇନଭେଷ୍ଟିଗେସନରେ ଯାହା ଦେଖନ୍ତୁ କ'ଣ ତଥ୍ୟ ଥିଲା ତ ସେଇଟା ଇନଭେଷ୍ଟିଗେସନ୍ ଚାଲିଛି, ସେଇଟା ଆମେ ଆପଣଙ୍କୁ ଡିସକ୍ଲୋଜ୍ କରିପାରିବୁନୁ।
ସୌମ୍ୟ।
ଶୁଣନ୍ତୁ, ଆମେ ଇନଭେଷ୍ଟିଗେସନ୍ ପ୍ରପର ୱେରେ କରୁଛୁ, ତ ଇନଭେଷ୍ଟିଗେସନ୍ ବାଟରେ ଚାଲୁଛି, ଯେମିତି ଆମେ ପ୍ରପର ଇଏରେ କରିବା କଥା ଷ୍ଟେପ୍ ୱାଇଜ୍ ଆମେ କରୁଛୁ। ଡ୍ରାଇଭରକୁ ଆମେ କଣ୍ଟାକ୍ଟ କରିଛୁ, ଆମର OIC Kaptipada contact କରିଛନ୍ତି, ତ ତାକୁ ଆମେ ଜେରା କରିବୁନି।
ଭାରତୀୟ ଅଲିମ୍ପିକ୍ସ ଖେଳାଳିଙ୍କୁ ଲାଲକିଲ୍ଲା ଡାକରା। ଟୋକିଓ ଅଲିମ୍ପିକ୍ସରେ ଭାଗ ନେଇଥିବା ସମସ୍ତ ଭାରତୀୟ ଖେଳାଳି ଓ ଅଧିକାରୀଙ୍କୁ ନିମନ୍ତ୍ରଣ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଗଷ୍ଟ 15ରେ ଲାଲକିଲ୍ଲା ଆସିବାକୁ ନିମନ୍ତ୍ରଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେବାକୁ ନିମନ୍ତ୍ରଣ କରିଛନ୍ତି ପ୍ରଧାନମନ୍ତ୍ରୀ। ସେମାନଙ୍କ ସହିତ ବ୍ୟକ୍ତିଗତ ଭାବେ ମିଶି ଭାବ ବିନିମୟ କରିବେ ପ୍ରଧାନମନ୍ତ୍ରୀ।
ସାରା ରାଜ୍ୟରେ ବର୍ତ୍ତମାନ ସାର ସମସ୍ୟାକୁ ନେଇ ସବୁଠି ଚାଷୀଙ୍କ ଆନ୍ଦୋଳନ ଜାରି ରହିଛି। ଖାସ କରି କୋରାପୁଟରେ ଚାଷୀଙ୍କ ସମସ୍ୟା ବେଶ ଅଧିକା ରହିଛି। ଏଠି ନା ଅଛି ଚାଷୀଙ୍କ ଜମିକୁ ପାଣି, ନା ଅଛି ଆବଶ୍ୟକତା ମୁତାବକ ସାର, ଯାହାକୁ ନେଇ ଆଜି ଉମରକୋଟ ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ଏବଂ ତା ସହିତ ଦୋକାନ ବଜାରକୁ ବି ବନ୍ଦ କରିଛନ୍ତି ଉତ୍ତ୍ୟକ୍ତ ଚାଷୀ।
ସୁନୀଲ ଜୈନ ସାନବରଣ୍ଡରେ ଚାଲିଛି, ଯୋଗେନ୍ଦ୍ର ନାୟକ ସୁନାବେଡ଼ା ଚାଲିଛି। ବର୍ତ୍ତମାନ ଚାରିଟା ଜାଗାରେ ସାର ଡିଷ୍ଟ୍ରିବ୍ୟୁସନ୍ ଚାଲିଛି ଆଣ୍ଡ ସାର ଆସୁଛି, ସାର କଣ୍ଟିନ୍ୟୁ।
ଖବର ଜାରି ରହିବ ସମୀକ୍ଷକ ବ୍ରେକ୍ର। ବ୍ରେକ୍ରେ ସ୍ୱାଗତ। ରାଜ୍ୟ ସରକାର କୋଭିଡ ମୃତ୍ୟୁ ତଥ୍ୟ ଲୁଚାଇବା ଅଭିଯୋଗ ପ୍ରସଙ୍ଗ ପ୍ରେସମିଟ୍ରେ ବର୍ଷିଲେ କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ର। ରାଜ୍ୟରେ କୋଭିଡ ମୃତ୍ୟୁ ତଥ୍ୟ ଲୁଚାଉଛନ୍ତି ସରକାର। ଅଫିସିଆଲ ପୋର୍ଟାଲରେ ଭିନ୍ନ ତଥ୍ୟ ଦିଆଯାଉଥିବା ଆମେ କହିଥିଲୁ। ନୟାଗଡ଼ ସିଡିଏମ୍ଓ ଦେଇଥିବା ତଥ୍ୟ ନେଇ ପ୍ରକାଶ କରିଥିଲୁ। କୋଭିଡ ମୃତ୍ୟୁର ସତମିଛ କାହାଣୀ ନେଇ ଆମେ ହାଇକୋର୍ଟ ବି ଯାଇଥିଲୁ। ହାଇକୋର୍ଟ ରାଜ୍ୟ ସରକାରଙ୍କୁ ରିପୋର୍ଟ ତଲବ କରିଥିଲେ। ରାଜ୍ୟ ସରକାର ଜୁଲାଇ 15ରେ 4925 କୋଭିଡ ମୃତ୍ୟୁ ଦର୍ଶାଇଥିଲେ। ଜୁଲାଇ 20ରେ ରାଜ୍ୟ ସରକାର 3 ପୃଷ୍ଠାର ସତ୍ୟପାଠ ବି ଦେଇଥିଲେ। ଜୁଲାଇ 28ରେ ଏହାକୁ ବିଚାରକୁ ନେଇଥିଲେ ହାଇକୋର୍ଟ। ରାଜ୍ୟ ସରକାରଙ୍କ ରିପୋର୍ଟ ଉପରେ ଭରସା କରିନଥିଲେ ହାଇକୋର୍ଟ। ଜିଲ୍ଲାୱାରୀ କୋଭିଡ ମୃତ୍ୟୁ ତଥ୍ୟ ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ବୋଲି କଂଗ୍ରେସ କହିଛି।
କୋଭିଡ ମୃତ୍ୟୁକୁ ନେଇ ଚାଲିଥିବା ସତ ମିଛର କାହାଣୀ ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ପ୍ରଶାସନ ଗୁରୁଚଣ୍ଡାଳ ଦୋଷ କରିଛନ୍ତି। ସେତିକିରେ କଥା ରହିଲା ନାହିଁ। ପରବର୍ତ୍ତୀ ସମୟରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆମେ ଯୋଗାଇଥିବା ତଥ୍ୟକୁ ଗ୍ରହଣ କରି ସମଗ୍ର ରାଜ୍ୟର ଜିଲ୍ଲାବାରୀ କୋଭିଡ ତଥ୍ୟ ମାଗିବା ସହିତ 2 ମାସରେ ନୟାଗଡ଼ରେ ମରିଥିବା 117 ଜଣଙ୍କର ସବିଶେଷ ତଥ୍ୟ ରାଜ୍ୟ ସରକାରଙ୍କୁ ରିପୋର୍ଟ ତଲବ କରିଥିଲେ। ଜୁଲାଇ 5 ସୁଦ୍ଧା ରିପୋର୍ଟ ତଲବ କରିବାର ବ୍ୟବସ୍ଥା ଥିଲା। ରାଜ୍ୟ ସରକାର ଜୁଲାଇ 5ରେ ସମୟ ନେଇଥିଲେ ଏବଂ ଜୁଲାଇ 20 ତାରିଖରେ ଏକ 3 ପୃଷ୍ଠା ବିଶିଷ୍ଟ ରିପୋର୍ଟ ଦାଖଲ କଲେ, ଯାହା ଜୁଲାଇ 28 ତାରିଖରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ତାକୁ ବିଚାର ପାଇଁ ନେଲେ। ସେଥିରେ ଯେଉଁ ତଥ୍ୟଟି ଦିଆଯାଇଛି, ସେଥିରେ ରାଜ୍ୟ ସରକାର କହିଛନ୍ତି ଜୁଲାଇ 15 ସୁଦ୍ଧା ସମଗ୍ର ରାଜ୍ୟରେ 4925 କୋଭିଡ ଡେଥ୍ ହେଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଗରୁ ରାଜନୈତିକ ଦଳମାନେ ଅବିଶ୍ୱାସ କରୁଥିଲେ ସରକାରଙ୍କ କଥାକୁ, ତାଙ୍କ ଦଳର ବିଧାୟକ ମଧ୍ୟ ପ୍ରଶ୍ନ ଉଠାଉଥିଲେ ସରକାରଙ୍କର ତଥ୍ୟ ଉପରେ ଏବଂ ସାଧାରଣ ଜନତା ମଧ୍ୟ ଅବିଶ୍ୱାସ କରୁଥିଲେ। ଏବେ ଯେଉଁ କଥାଟି ଆମେ କହୁଛୁ, ମାନ୍ୟବର ଉଚ୍ଚ ନ୍ୟାୟାଳୟ ମଧ୍ୟ ରାଜ୍ୟ ସରକାରଙ୍କ ତଥ୍ୟ ଉପରେ ଭରସା କରିପାରି ନାହାନ୍ତି।
ପ୍ରକାଶ ପାଇଲା ସିବିଏସ୍ଇ ଦଶମ ରେଜଲ୍ଟ। cbseresults.nic.in ଓ cbse.gov.inରେ ରେଜଲ୍ଟ ପ୍ରକାଶ ପାଇଛି। ଦେଶରେ ସିବିଏସ୍ଇ ଦଶମ ରେଜଲ୍ଟରେ ପାସ୍ ହାର 99.4% ରହିଛି। ଚଳିତ ବର୍ଷ ରେଜଲ୍ଟ ପାଇଁ ବିକଳ୍ପ ମୂଲ୍ୟାୟନ କରିଛି ସିବିଏସ୍ଇ। ପ୍ରାର୍ଥୀମାନେ ମଧ୍ୟ ସିବିଏସ୍ଇ ଡିଜିଲକର ୱେବସାଇଟ୍ digilocker.gov.inକୁ ଲଗ୍ଇନ୍ କରି ସେମାନଙ୍କ ରେଜଲ୍ଟ ଜାଣିପାରିବେ। ଏହା ସହିତ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ମଧ୍ୟ ପାଇପାରିବେ। ତେବେ ଯେଉଁମାନେ ମୂଲ୍ୟାଙ୍କନ ପଦ୍ଧତିରେ ଖୁସି ନୁହନ୍ତି, ସେମାନେ ଅଫଲାଇନ୍ ଜରିଆରେ ପରୀକ୍ଷା ଦେଇପାରିବେ। କୋଭିଡ-19 ସ୍ଥିତି ସୁଧୁରିବା ପରେ ଏନେଇ ନିଷ୍ପତ୍ତି ନିଆଯିବ। ଦଶମ ପରୀକ୍ଷା ପାଇଁ ପ୍ରାୟ 8 ଲକ୍ଷ ଛାତ୍ରଛାତ୍ରୀ ରେଜିଷ୍ଟ୍ରେସନ କରିଥିଲେ। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ କରୋନା ପାଇଁ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ବାତିଲ ହୋଇଥିଲା।
ବହୁତ ଖୁସି ଅଛି ଆଉ ଏକ୍ସପେକ୍ଟେସନଠୁ ବହୁତ ବେଶୀ ଅଛି, ସେଥିପାଇଁ ଅବଭିୟସଲି ବହୁତ ଖୁସି ଅଛି।
କେତେ ପରସେଣ୍ଟ ରହିଛି ଆପଣଙ୍କର?
99।
ଆଚ୍ଛା, କେତେ ସମୟ କଣ ପରିଶ୍ରମ କରୁଥିଲେ?
6-7 ଆୱାର୍ସ ଡେଲି, ତ ସେଇଥିପାଇଁ ସେତିକି। ମାର୍କିଂ ପାଇଁ ମୁଁ ବହୁତ ସାଟିସ୍ଫାଇଡ୍ ଅଛି। ତ ମାର୍କିଂ ତ ପ୍ରି ବୋର୍ଡ, ହାଫ୍ ଇୟରଲି, ନାଇନ୍ଥର ଏଗୁଡ଼ା ସବୁ ନେଇକି ହେଇଛି, ତ I think very fair and ମୁଁ ସାଟିସ୍ଫାଇଡ୍ ଅଛି।
ରେଜଲ୍ଟ ବହୁତ ସନ୍ତୋଷଜନକ ରହିଛି। ଆମେ ବହୁତ ଖୁସି, କାରଣ ପିଲାମାନେ ବହୁତ ପରିଶ୍ରମ କରିଥିଲେ, ଶେଷ ମୁହୂର୍ତ୍ତରେ ଭାଙ୍ଗି ପଡ଼ିଥିଲେ। ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରପର୍ସନ ଶ୍ରୀ ବିଜୟ କୁମାର ନାହାନ୍ତି ବର୍ତ୍ତମାନ, କିନ୍ତୁ ତାଙ୍କୁ ସ୍ପେଶାଲ ଗ୍ରାଟିଟ୍ୟୁଡ୍, ତାର ପ୍ୟାରେଣ୍ଟସ୍ ମାନଙ୍କୁ, ତା ଏଫୋର୍ଟକୁ, ଭଗବାନଙ୍କୁ ଆଉ ସମସ୍ତଙ୍କ ସପୋର୍ଟରେ, ସ୍ପେଶାଲ ସ୍କୁଲର ସବୁ ଟିଚର୍ସ, ତାଙ୍କ ଗାଇଡାନ୍ସ, ଯାହା ଯୋଗୁଁ ସେ ଆଜି ଏତେ ଦୂର ପହଞ୍ଚି ପାରିଛି, 99% ଆଚିଭ୍ କରିଛି। ମୁଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। କୋଭିଡ ସିଚୁଏସନରେ ବି ଏତେ ସୁନ୍ଦର ଆପଣମାନେ ଛୁଆଙ୍କୁ ସପୋର୍ଟ କରିଛନ୍ତି, ବୋର୍ଡକୁ ମଧ୍ୟ, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ସିବିଏସ୍ଇ ଦଶମ ରେଜଲ୍ଟ ପ୍ରକାଶ ପାଇବା ପରେ କୃତି ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ଛାତ୍ରଛାତ୍ରୀଙ୍କ ସୁଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଆସନ୍ତାକାଲିଠାରୁ କଟକ ଜିଲ୍ଲାରେ ଖୋଲିବ ସବୁ ଧର୍ମାନୁଷ୍ଠାନ। କୋଭିଡ୍ କଟକଣା ମଧ୍ୟରେ ସମସ୍ତ ଧର୍ମାନୁଷ୍ଠାନ ଖୋଲିବାକୁ ନିଷ୍ପତ୍ତି ହୋଇଛି। ତେବେ କଟକ ସହରରେ ଧର୍ମାନୁଷ୍ଠାନ ଖୋଲିବ କି ନାହିଁ ସେ ନିଷ୍ପତ୍ତି ସିଏମ୍ସି ନେବ, ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। କୋଭିଡ୍ ଯୋଗୁଁ ଗତ 3 ମାସ ଧରି ଜିଲ୍ଲାରେ ଧର୍ମାନୁଷ୍ଠାନ ବନ୍ଦ ରହିଥିଲା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରେ ଆଦିବାସୀ ଯୁବକଙ୍କ ଘରୁ ଡାକି ନେଇ ହତ୍ୟା କରାଯାଇଥିବା ଅଭିଯୋଗ। ଯୁବକଙ୍କୁ ହତ୍ୟା କରି ପୋଡ଼ି ଦିଆଯାଇଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ବେଗୁନିଆ ଥାନା ଅନ୍ତର୍ଗତ ଡିଙ୍ଗର ଅଭିମାନପୁର ଗାଁର ସତ୍ୟବ୍ରତ ନାୟକଙ୍କୁ ଗତ 1 ତାରିଖରେ ଗାଁ ମିଟିଂରେ କୌଣସି କାରଣରୁ ଡାକି ନେଇ ପେଲାଠେଲା କରିଥିଲେ କିଛି ଗ୍ରାମବାସୀ। ପୁନର୍ବାର 2 ତାରିଖ ରାତି 8ଟାରେ ସେହି ଗାଁର ଦୁଇ ଯୁବକ ସମନି ନାୟକ ଏବଂ ଟୁଲୁ ବେହେରା ସତ୍ୟବ୍ରତଙ୍କୁ ମିଟିଂ ଅଛି କହି ଘରୁ ଡାକି ଆଣି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏହା ସହିତ ମୃତଦେହକୁ ଖୋର୍ଦ୍ଧା ସଦର ଥାନା କରଡ଼ଗାଡ଼ିଆ ଗାଁର ପଟାସ ଜଙ୍ଗଲ ଭିତରେ ଥିବା ଶ୍ମଶାନରେ ପୋଡ଼ି ଦେଇଥିବା ତାଙ୍କ ପୁତୁରା ବସନ୍ତ କୁମାର ନାୟକ ବେଗୁନିଆ ଥାନାରେ ଅଭିଯୋଗ କରିଛନ୍ତି। ଖୋର୍ଦ୍ଧା ଏସ୍ଡିପିଓ, ବେଗୁନିଆ ଓ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ଘଟଣାରେ 6 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। କରୋନା ମହାମାରୀ ଭୟ ଲୋକଙ୍କ ମନରୁ ନ ଯାଉଣୁ କଟକ ସହରବାସୀଙ୍କୁ ଘାରିଲାଣି ଡେଙ୍ଗୁର ଭୟ। କଟକ ସହରରେ ଡେଙ୍ଗୁ ରୋଗୀ ଚିହ୍ନଟ ହେବା ପରେ ସିଏମ୍ସି ପକ୍ଷରୁ ଡେଙ୍ଗୁ ରୋଗ ପାଇଁ ଲୋକଙ୍କ ସଚେତନତା ଓ ଆଗୁଆ ପଦକ୍ଷେପ ନ ନେବା ପ୍ରତିବାଦରେ କଟକ ମହାନଗର ନିଗମ କାର୍ଯ୍ୟାଳୟ ଆଗରେ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ କରିଛି କଟକ ନଗର ବିଜେପି।
ଦିଥର ସେ କଣ ସଫେଇ ହଉଛି ବୋଲି କହୁଛନ୍ତି। ଦିଥର
ନାହିଁ, ସୁବିଧା ନାହିଁ, ତାର ପାର୍କିଂର ବ୍ୟବସ୍ଥା କରିବା ଦରକାର।
ଦେଶରେ ମୌସୁମୀ ବର୍ଷା ହେବା ପରେ ଏବେ ଦ୍ରୁତ ଗତିରେ ଚାଷ କାର୍ଯ୍ୟ ଆରମ୍ଭ ହୋଇଛି। ବର୍ତ୍ତମାନ ଚାଷୀଙ୍କ ପାଇଁ ଅର୍ଥର ଆବଶ୍ୟକତା ଥିବାବେଳେ କେନ୍ଦ୍ର ସରକାର ଚାଷୀଙ୍କୁ ଦେଇଛନ୍ତି ଖୁସିର ଖବର। ପିଏମ୍ କିଷାନର ନବମ କିସ୍ତି ପାଇଁ ଅପେକ୍ଷା କରିଥିବା ଚାଷୀଙ୍କ ପାଇଁ ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ନବମ କିସ୍ତିର ଅର୍ଥ ଅଗଷ୍ଟ 9ରେ ସମଗ୍ର ଦେଶର କୃଷକଙ୍କ ଆକାଉଣ୍ଟକୁ ଯିବ। ତେବେ ଉତ୍ତରପ୍ରଦେଶର କୃଷକଙ୍କ ଆକାଉଣ୍ଟକୁ 5 ଅଗଷ୍ଟରେ ଅର୍ଥ ଯିବ ବୋଲି ଜଣାପଡ଼ିଛି। ସେହିପରି ମଧ୍ୟପ୍ରଦେଶର ଚାଷୀଙ୍କ ଆକାଉଣ୍ଟକୁ 7 ଅଗଷ୍ଟରେ ଟଙ୍କା ଯିବ। ଏହିପରି ଭାବେ ସମଗ୍ର ଦେଶରେ ଚାଷୀଙ୍କ ପାଖେ 9 ଅଗଷ୍ଟ ସୁଦ୍ଧା ଅର୍ଥ ପହଞ୍ଚିଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯୋଜନା ଅନ୍ତର୍ଗତ କୃଷକଙ୍କ ଆକାଉଣ୍ଟକୁ 8ଟି କିସ୍ତି ପଠାଯାଇଛି। ରୁଷୋ ଯୋଜନାରେ ଓଡ଼ିଶାର ଶିକ୍ଷାନୁଷ୍ଠାନକୁ ମିଳିଛି ଆର୍ଥିକ ଅନୁଦାନ। ଓଡ଼ିଶାରେ ଥିବା ଶିକ୍ଷାନୁଷ୍ଠାନକୁ ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନରୁ ମିଳିଛି 395.42 କୋଟି ଟଙ୍କା। 30 ଜିଲ୍ଲାର 161ଟି ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକୁ ଦିଆଯାଇଛି ଏହି ଟଙ୍କା। ଏନେଇ ସଂସଦରେ ଉତ୍ତର ରଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ରୁଷା ଯୋଜନାରେ ଓଡ଼ିଶାରେ ଶିକ୍ଷାନୁଷ୍ଠାନକୁ ମିଳିଛି ଆର୍ଥିକ ଅନୁଦାନ। ଏନେଇ ସଂସଦରେ ଉତ୍ତର ରଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ ଥିବା ଶିକ୍ଷାନୁଷ୍ଠାନକୁ ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନରୁ ମିଳିଛି 395 କୋଟି 42 ଲକ୍ଷ ଟଙ୍କା। 30 ଜିଲ୍ଲାର 161ଟି ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକୁ ଦିଆଯାଇଛି ଏହି ଟଙ୍କା। ସଂସଦରେ ଏ ସମ୍ପର୍କିତ ପ୍ରଶ୍ନର ଲିଖିତ ଉତ୍ତରରେ ଏହା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ଉଚ୍ଚଶିକ୍ଷା କ୍ଷେତ୍ରରେ ଗବେଷଣା ଓ ନବସୃଜନକୁ ପ୍ରୋତ୍ସାହନ ଦେବା ସହ ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ର ସରକାର ରୁଷା ଯୋଜନାରେ ଏହି ଅର୍ଥ ପ୍ରଦାନ କରିଛନ୍ତି। ରୁଷା ଅଭିଯାନ ଅନ୍ତର୍ଗତ ଓଡ଼ିଶାର ମହାବିଦ୍ୟାଳୟଗୁଡ଼ିକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିବା ତଥା ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟଗୁଡ଼ିକରେ ବିକାଶ, ଡିଗ୍ରୀ କଲେଜକୁ ଆଦର୍ଶ ଡିଗ୍ରୀ କଲେଜ ଭାବରେ ବିକଶିତ କରିବା, ନୂତନ ମଡେଲ ଡିଗ୍ରୀ କଲେଜ ସ୍ଥାପନ ଏବଂ ରାଜ୍ୟ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଗୁଣାତ୍ମକ ଶିକ୍ଷା ବଢ଼ାଇବା ପାଇଁ କେନ୍ଦ୍ରୀୟ ଅଂଶର 395.42 କୋଟି ଓଡ଼ିଶାକୁ ଦିଆଯାଇଛି। ରୁଷା ଅଧୀନରେ ଖୋର୍ଦ୍ଧାର 16 ଶିକ୍ଷାନୁଷ୍ଠାନ, ବାଲେଶ୍ୱରର 14, କଟକର 11, ଗଞ୍ଜାମର 10, ମୟୂରଭଞ୍ଜର 8, ଯାଜପୁରର 7 ଶିକ୍ଷାନୁଷ୍ଠାନକୁ ଅନୁଦାନ ଦିଆଯାଇଛି। ସେହିପରି ଅନୁଗୁଳ, ବରଗଡ଼, କଳାହାଣ୍ଡି, ପୁରୀ, ସୁନ୍ଦରଗଡ଼ ଓ କେନ୍ଦୁଝରର 5ଟି ଲେଖାଏଁ ଶିକ୍ଷାନୁଷ୍ଠାନକୁ ମିଳିଛି ଅନୁଦାନ। ଭଦ୍ରକ, ଜଗତସିଂହପୁର, ଗଜପତି, ଝାରସୁଗୁଡ଼ା, କନ୍ଧମାଳ, ନୟାଗଡ଼ ଓ ବଲାଙ୍ଗୀରର 4ଟି ଲେଖାଏଁ ଶିକ୍ଷାନୁଷ୍ଠାନ, ନୂଆପଡ଼ା ଓ ରାୟଗଡ଼ାର 3ଟି ଲେଖାଏଁ ଶିକ୍ଷାନୁଷ୍ଠାନକୁ ଅନୁଦାନ ଦିଆଯାଇଛି। ବୌଦ୍ଧ, ଦେବଗଡ଼, ମାଲକାନଗିରି ଓ ସୋନପୁରର 2ଟି ଲେଖାଏଁ ଶିକ୍ଷାନୁଷ୍ଠାନ ସହ ଜୟପୁରର ଗୋଟିଏ ଶିକ୍ଷାନୁଷ୍ଠାନକୁ କେନ୍ଦ୍ରୀୟ ଅନୁଦାନ ମିଳିଛି। Bureau report, Argus news.
ଖବର ଜାରି ରହିବ, ସମୟ ଆଉ ଏକ ବ୍ରେକ୍ର। ପିଭି ସିନ୍ଧୁ ବର୍ତ୍ତମାନ ଟୋକିଓ ଅଲିମ୍ପିକରୁ ଯେତେବେଳେ ବ୍ରୋଞ୍ଜ ବିଜୟୀ ହୋଇଛନ୍ତି, ଆସିଛନ୍ତି, ଭାରତ ଫେରିଛନ୍ତି ଏବଂ ତାଙ୍କୁ ସ୍ୱାଗତ ପାଇଁ ବର୍ତ୍ତମାନ ଏୟାରପୋର୍ଟରେ ବେଶ ଭିଡ଼ ଦେଖିବାକୁ ମିଳିଛି ତାଙ୍କର ଶୁଭେଚ୍ଛୁମାନଙ୍କର, ତାଙ୍କ ସମର୍ଥକମାନଙ୍କର, ତାଙ୍କ ଫ୍ୟାନ୍ମାନଙ୍କର। ଅନ୍ୟପଟେ ଯଦି ଦେଖିବା, ପ୍ରଥମ ମହିଳା ଭାରତୀୟ ଭାବେ ଗତ ଦୁଇ ସିଜନ୍ ମାନେ ଦୁଇ ଅଲିମ୍ପିକରେ ଯଦି ଆମେ ଦେଖିବା, ପିଭି ସିନ୍ଧୁ ବେଶ ଭଲ ପରଫର୍ମ କରିଛନ୍ତି, ଯେଉଁଥିପାଇଁ ତାଙ୍କୁ ସାରା ଦେଶରୁ ସାରା ବିଶ୍ୱରୁ ଶୁଭେଚ୍ଛାର ସୁଅ ଛୁଟୁଛି ଏବଂ ଖାସ କରି ଏକ ରେକର୍ଡ ମଧ୍ୟ ନିଜ ପାଇଁ ସେ ସୃଷ୍ଟି କରିଛନ୍ତି ଏବଂ ଚଳିତ ଟୋକିଓ ଅଲିମ୍ପିକରେ ସେ ବ୍ରୋଞ୍ଜ ପଦକ ପାଇ ବର୍ତ୍ତମାନ ଭାରତ ଫେରିଛନ୍ତି ଏବଂ ସେଠି ତାଙ୍କୁ ଏୟାରପୋର୍ଟରେ ବିଭିନ୍ନ ଭଲ ଭାବରେ ସ୍ୱାଗତ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଆସିବା ପରବର୍ତ୍ତୀ ଖବରକୁ। ପୁରୀ ଜିଲ୍ଲା ପାଇଁ ଲାଗୁ ହେଲା ନୂଆ କୋଭିଡ୍ ଗାଇଡଲାଇନ୍। ଶ୍ରୀମନ୍ଦିର ବ୍ୟତୀତ ଅନ୍ୟ ସମସ୍ତ ଧର୍ମାନୁଷ୍ଠାନ ଓ ପର୍ଯ୍ୟଟନସ୍ଥଳୀ ଖୋଲିବାକୁ ମିଳିଲା ଅନୁମତି। 61 ବର୍ଷରୁ ଅଧିକ ବୟସ୍କ, 10 ବର୍ଷରୁ କମ୍ ପିଲା, ଗର୍ଭବତୀଙ୍କ ପାଇଁ ଲାଗୁ ରହିବ କଟକଣା। ସକାଳ 6ଟାରୁ ରାତି 8ଟା ଯାଏଁ ଖୋଲା ରହିବ ମନ୍ଦିର ଓ ପର୍ଯ୍ୟଟନସ୍ଥଳୀ। ସେପଟେ ସପ୍ତାହାନ୍ତ ସଟ୍ଡାଉନ୍ କେବଳ ସହରାଞ୍ଚଳ ପାଇଁ ଲାଗୁ ହେବ। ରାତି 8ଟାରୁ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ମାସ୍କ ଓ ସାମାଜିକ ଦୂରତାକୁ ଦିଆଯିବ ପ୍ରାଥମିକତା। ଅବମାନନା କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସେପଟେ ଆଜିଠୁ ଖୋଲିଲା ନନ୍ଦନକାନନ ପ୍ରାଣୀ ଉଦ୍ୟାନ। କୋଭିଡ ନିୟମ ମାନି ଭିତରକୁ ଯାଉଛନ୍ତି ପର୍ଯ୍ୟଟକ। ତେବେ 3 ମାସ ପରେ ଚିଡ଼ିଆଖାନା ଖୋଲିଥିବା ବେଳେ ସୀମିତ ସଂଖ୍ୟାରେ ପ୍ରବେଶ କରିବାକୁ ଅନୁମତି ମିଳିବ। ପ୍ରବେଶ ପୂର୍ବରୁ ସମସ୍ତଙ୍କର ହେଉଛି ତାପମାତ୍ରାର ପରୀକ୍ଷା। ମାସ୍କ ଓ ସାମାଜିକ ଦୂରତ୍ୱକୁ ଦିଆଯାଉଛି ବେଶ ଗୁରୁତ୍ୱ।
3 ମାସ ପରେ କୋଭିଡ ମାନେ ଏଣ୍ଡ ହେଇଛି ଆଉ ଏକ୍ସାଇଟମେଣ୍ଟ ଅଛି। ସାନିଟାଇଜ ପ୍ରପରଲି ହେଉଛି, ପ୍ଲସ୍ ଟେମ୍ପରେଚର ଚେକିଂ କରୁଛନ୍ତି, ବାକି ସବୁ ମେଣ୍ଟେନ୍ ଅଛି।
ବର୍ଷେ ଖଣ୍ଡେ ବାହାରିଲୁଣି ଆସିବା ପାଇଁ, ହେଲେ ଆସିପାରୁନଥିଲୁ। ବହୁତ ଖୁସି ଲାଗୁଛି।
ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ତାଙ୍କୁ ଉତ୍ତାପ ସ୍କାନିଂ କରୁଛୁ। ଯେଉଁମାନଙ୍କର ଜ୍ୱର ଥିବ, ଥଣ୍ଡା ଥିବ, ତାକୁ ଆମେ ଅନୁରୋଧ କରୁଛୁ ନ ଯିବା ପାଇଁ ଏବଂ ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରିଛୁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ମଧ୍ୟ କୁହାହେଉଛି। ଏବଂ ଆପଣମାନେ ଦେଖିଥିବେ ଆମେ ସେଠି ହ୍ୟାଣ୍ଡ ସାନିଟାଇଜର କରୁଛୁ, ପ୍ଲସ୍ ଇଲେକ୍ଟ୍ରୋନିକ୍ସ ଗେଟ୍ରେ ପଶିଲା ମାତ୍ରେ ଆମେ ଗୋଟେ ହୋଲ୍ ବଡି ସାନିଟାଇଜର ମଧ୍ୟ ରଖୁ। ନନ୍ଦନକାନନ ବୁଲିବା ସଙ୍ଗେ ସଙ୍ଗେ ମଜା ନିଅନ୍ତୁ, ସମସ୍ତ ଭିଜିଟରଙ୍କୁ ମୁଁ ଅନୁରୋଧ କରିବି ଏବଂ ନିଜେ ସୁରକ୍ଷିତ ରହିବେ ଏବଂ ଆମ ସମସ୍ତଙ୍କୁ ସୁରକ୍ଷିତ କେମିତି କରିପାରିବେ ସେଥିପାଇଁ ନନ୍ଦନକାନନ କର୍ତ୍ତୃପକ୍ଷ ଏବଂ ସମସ୍ତ କର୍ମଚାରୀ ସଜାଗ ଅଛନ୍ତି।
ଆଜି ଖୋଲିଲା ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର। ମା ସମଲେଶ୍ୱରୀଙ୍କ ଦର୍ଶନ କଲେ ଶ୍ରଦ୍ଧାଳୁ। ସମଲେଶ୍ୱରୀ ମନ୍ଦିର ସହିତ ଜିଲ୍ଲାର ଅନ୍ୟ ମନ୍ଦିରଗୁଡ଼ିକ ମଧ୍ୟ ଖୋଲାଯାଇଛି। ସମଲେଶ୍ୱରୀ ମନ୍ଦିରରେ ଯେମିତି ଭିଡ଼ ନ ଜମେ ସେଥିପାଇଁ ଏସ୍ଓପି ଜାରି କରିଛି ଜିଲ୍ଲା ପ୍ରଶାସନ। ସକାଳ 6ଟାରୁ ଦିନ 11:30 ଏବଂ ଅପରାହ୍ନ 3ଟାରୁ ସନ୍ଧ୍ୟା 7:30 ପର୍ଯ୍ୟନ୍ତ ଖୋଲା ରହିବ ମନ୍ଦିର। 65 ବର୍ଷରୁ ଅଧିକ, 10 ବର୍ଷରୁ କମ୍ ବୟସ୍କ ଏବଂ ଗର୍ଭବତୀ ମହିଳାମାନଙ୍କୁ ମନ୍ଦିର ବାରଣ ହୋଇଛି। ଭକ୍ତ ଦର୍ଶନ କରିବା ସମୟରେ ମାସ୍କ ବ୍ୟବହାର, ସାମାଜିକ ଦୂରତା ଓ ହାତ ସାନିଟାଇଜ୍ କରିବା ବାଧ୍ୟତାମୂଳକ କରାଯାଇଛି। ଏନେଇ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ କମିଟି ଏବଂ ଜିଲ୍ଲା ପ୍ରଶାସନ ବୈଠକରେ ନିଷ୍ପତ୍ତି ହୋଇଛି।
ଆଜ୍ଞା ଦେଖୁନ୍, 3 ମାସ ଉତାରେ ମନ୍ଦିରଟା ଖୋଲିଛେ, ଆମେ ତ ବହୁତ ବହୁତ ଖୁସି ଅଛୁଁ। ଯେନ୍ଥିଲାଗି କି ମାନେ ଭକ୍ତମାନେ ଆସିକି ମନ ଦୁଃଖ କରି ଯାଉଥିଲେ, ବାହାରୁ ମୁଡ଼ିଆ ମାରି ଯାଉଥିଲେ, ଆମକୁ ବାର ବାର ପଚାରୁଥିଲେ, ଆଜ୍ଞା ମନ୍ଦିର କେବେ ଖୋଲବା, କେବେ ଖୋଲବା? ଆଚ୍ଛା, ସେମାନେ ତାଙ୍କର ପଚାରବାର କାରଣଟା ଏଇଟା ହେଉଛି ଯେ ଯଦି କାହାର କେନ୍ ଦୁଃଖଟେ ପଡ଼ିଥିସି ତ ମାକେ ସିଧା ଗୁହାରି କଲେ ମାନେ ଦୁଃଖ ଦୂର ଆସିଲେ ତାଙ୍କର ଗୋଟେ ଅଛେ ଭାବନା ଗୋଟେ ଅଛେ। ତ ସେଥିର୍ଲାଗି ବୋଲିକି ଆମକୁ ବାରମ୍ବାର ପଚାରୁଥିଲେ। ଆଜି ଯେତେବେଳେ ମନ୍ଦିର ଖୋଲା ହେଲା ତ ଭକ୍ତମାନେ ବହୁତ ଖୁସି ହଉଛନ୍, ଯେନ୍ଟାକି ଆମେ ବି ଦେଖିକିରି ଆମେ ସମ୍ଭାଳି ନାଇଁ ପାରବାର୍। ତାଙ୍କର ଖୁସି ଦେଖିକିରି ଆମକୁ ବି ବହୁତ ଖୁସି ଲାଗୁଛି। କାଁ କରି ବୋଲିକି କହିଲେ ଭକ୍ତମାନେ ଆଇଲେ ତ ଆମେ ପୂଜା ପାଠ କର୍ମୁ ଆଜ୍ଞା। ଭକ୍ତମାନେ ଯେତେବେଳେ ଆସୁଛନ୍, ପୂଜା ପାଠ କରୁଛନ୍, ଆମକୁ ବହୁତ ଔଷଧ ଲାଗୁଛି। ଦେଖୁନ୍, ଆଜି ମଙ୍ଗଳବାର, ଯେନ୍ ପ୍ରକାର ଭିଡ଼ ହେବାର କଥା ସେ ପ୍ରକାର ତ ଭିଡ଼ ନାଇଁ ହେବାର। ହେଲେ ବହୁତ ଲୋକ ବି ତ ନୁହେଁ ଜାନନ୍ କି ମନ୍ଦିର ଖୋଲା ହେଲାନ କି ବନ୍ଦ ଅଛେ ବୋଲିକିରି। ଆଉ 3 ମାସ ପରେ ଯେନ୍ ମନ୍ଦିର ଯେନ୍ ଏଇଟା ଖୋଲା ହେଲା, ମାନେ ଭକ୍ତମାନେ ଯେନ୍ ହିସାବରେ ଦର୍ଶନ କରି ଆସୁଛନ୍ ଆଉ ସେମାନଙ୍କୁ ଦେଖବାକେ ମିଲୁଛି, ବହୁତ ଖୁସି ଅଛନ୍। କାଁ କରି ବୋଲି କହିଲେ ବାହାରୁ ସବୁ ମୁଡ଼ିଆ ମାରିକି ପଲଉଥିଲେ, ମନ ଦୁଃଖ କରି ପଲଉଥିଲେ, ଆଜି ମାକେ ସିଧା ଦର୍ଶନ କରୁଛନ୍, ଆଜି ଯେନ୍ତା ଯାର ହାର ଗୁହାରି କରୁଛନ୍। ଆଉ ସେଥିର୍ଲାଗି ବୋଲିକିରି ତାଙ୍କର ଖୁସିରେ ଆମେ ପୂଜାରୀ ମାନେ ବି ବହୁତ ଖୁସି ଅଛୁ। ଯେନ୍ଟାକି ଆମକୁ ଦୁଃଖ ଲାଗୁଥିଲା କି ଭକ୍ତମାନେ ଦର୍ଶନ କରି ନାଇଁ ପାର, ମାକେ ମୁଡ଼ିଆ ଟିକେ ମାରି ନାଇଁ ପାର ବୋଲିକି ଆମକୁ ଦୁଃଖ ଲାଗୁଥିଲା।
ସମୟ ଅଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।